ଘୁଞ୍ଚି ଯାଉଛି ପଦ୍ମ, ଘୋଷଣା ହେଉନି ସଭାପତିଙ୍କ ନାମ। ହୋଇପାରୁନି ବିଜେପିର ସଂଗଠନ ସଜଡ଼ା ପ୍ରକ୍ରିୟା। ନାମ ଘୋଷଣା କରିବାରେ ମୋହନ ସରକାର କ୍ଷମ। ବିଜେପି କ୍ଷମତାକୁ ଆସିବା ପରଠୁ ସଂଗଠନ ସଜାଡ଼ିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ସମୟ ଗଡ଼ି ଚାଲିଛି। ନା ରାଜ୍ୟରେ ବିଜେପିର ନୂଆ ସଭାପତି ଚୟନ ହୋଇପାରୁଛନ୍ତି, ନା ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରୁଛି। ସମୟ ସରିଯାଇଥିଲେ ବି ଏଯାଏ ଘୋଷଣା ହୋଇପାରିନି କୌଣସି ନାଁ। ଦଳୀୟ ସଂଗଠନ ଘୋଷଣା ହୋଇନଥିବାରୁ ଏକ ପ୍ରକାର ସରକାରୀ ବ୍ୟବସ୍ଥା ଅଟକି ଯାଇଛି ବୋଲି କୁହାଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ। ନିଗମ ଓ ବୋର୍ଡ ପଦ ଖାଲି ପଡ଼ିଛି। ସରକାରୀ ଓକିଲ ବି ନିଯୁକ୍ତି କରିପାରୁନାହାନ୍ତି ସରକାର। ବିଜେପିର ନେତା ଓ କର୍ମୀ ଚାହିଁ ବସିଛନ୍ତି, ସାଂଗଠନିକ ନିର୍ବାଚନ କେବେ ସରିବ ଓ ସରକାରଙ୍କ କାମ ଆଗକୁ ବଢ଼ିବ। କୁହାଯାଉଛି, ଜିଲ୍ଲା ସଭାପତି ଓ ରାଜ୍ୟ ସଭାପତିଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଏହା ଅଟକି ଯାଇଛି। ଜିଲ୍ଲା ସଭାପତି ଘୋଷଣା ହେବା ପରେ ହିଁ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ସଭାପତି ଅନିଶ୍ଚିତତା କାରଣରୁ ସରକାରଙ୍କ ସହ ସଂଗଠନ ବି ମନ୍ଥର ହୋଇଯାଇଛି। 6 ମାସର ସରକାରରେ ସମନ୍ୱୟର ବି ଅଭାବ ରହିଛି। ସରକାରୀ କାର୍ଯ୍ୟକ୍ରମ ବି ବିଳମ୍ବିତ ହେଉଛି। ମୋହନ ମାଝୀ ସରକାର ଏବେ ଛଅ ମନ୍ତ୍ରୀ ପଦ ଖାଲି ପଡ଼ିଛି। 30ରୁ ଅଧିକ ବୋର୍ଡ ଓ ନିଗମ ପଦ ସହ ଶତାଧିକ ପଦପଦବୀ ଘୋଷଣା ହୋଇପାରୁନାହିଁ। ତେଣୁ ସଂଗଠନର ପୁନର୍ବିନ୍ୟାସ ହେଲେ ହିଁ ସରକାର ଗତିଶୀଳ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, ATV Odisha live.